ମୁଁ Gautam, welcome back to my channel. ଆଜି ଫାର୍ଷ୍ଟ ସେମିଷ୍ଟାର ସରିଗଲା ଆଉ ବର୍ତ୍ତମାନ ଆମେ ଯାଉଛୁ ସବୁ ସାଙ୍ଗମାନେ ମିଶିକି କାଳ ଡ୍ୟାମ୍। ଆମ କଲେଜ ପାଖରୁ ଉଦଳାକୁ ଗଲାବେଳେ ରାସ୍ତା ଦେଖ କେମିତି ରାସ୍ତା ବନା ଚାଲିଛି, ପୁରା କଦର୍ଯ୍ୟ ରାସ୍ତା ହେଇଛି। ଏଇଟା ସନ ନଦୀ। ଏଇଟା ହେଉଛି ଉଦଳା ମାର୍କେଟ। ଏଇପଟଟା ହେଉଛି ଉଦଳା ବସଷ୍ଟାଣ୍ଡ। କୁକୁରମୁଣ୍ଡା ରୋଡ଼ରେ ଚାଲିଛେ। ଏଇଟା ହେଉଛି ପୁଷ୍ପା ଜଙ୍ଗଲ, ମୁଦଡିହା ଛକ, ମେଘାସନ ମହାବିଦ୍ୟାଳୟ, କାଳ ଡ୍ୟାମକୁ ରାସ୍ତା। ମୁଦଡିହାରେ ଗୋଟେ ବହୁତ ବଡ଼ ମନ୍ଦିର ବନଉଛନ୍ତି। ଏଇଠି ଦେଖନ୍ତୁ ଲେଖା ହେଇଛି କାଳ ଡ୍ୟାମକୁ ରାସ୍ତା। ବହୁତ ଗୁଡ଼ା କାନ୍ଥର ଏମିତି ଲେଖା ହେଇଛି। ଆମେ ଯେତେ ପାହାଡ଼ ପାଖକୁ ପାଖକୁ ଆସୁଛେ, ମାନେ ଚାଷ ଜମି ଗୁଡ଼ା ସବୁ ବହୁତ ଛୋଟ ଛୋଟ ଆଉ ମାନେ ଉପରୁ ତଳକୁ ଗଡ଼ାଣିଆ ଭଳିଆ ହେଇଛି। ମାନେ ଏଇଟା ମେଘାସନ କଲେଜଟା। ଲୋକ ସବୁ ଜଙ୍ଗଲରୁ କାଠ ଆଣୁଛନ୍ତି। ଏଠି ମାନେ ଟ୍ୟୁବୱେଲ୍ ବହୁତ କମ୍ ୟୁଜ୍ କରନ୍ତି। ଗାଧେଇବା ପାଖରୁ ପାଣି ପିଇବା ଯାଏଁ ଏଇ ପାଣିର ସବୁ। ଏଇ ଦୂରରୁ ଦେଖ, ପୁରା ଡ୍ୟାମ୍ଟା ଦେଖାଯାଉଛି ପ୍ରାୟ। ଆସିକି ଆମେ ପହଞ୍ଚି ଗଲେ। ତ ଏଇ ଯେ ଆମେ ଗାଡ଼ି ନେଇକି ପୁରା ଯାଉଛେ ଭିତରକୁ। ଏଇଟା ହଉଛି ଗେଟ୍। କେତେ ବଡ଼ ଡ୍ୟାମ୍ଟା, ଆଖି ପାଉନି। ତଳେ ଦେଖ, ଏଠି ଡଙ୍ଗା ଗୁଡ଼ା ଅଛି ପୁରା। ପଛରେ ଗୋଟେ ଛୋଟିଆ ପାହାଡ଼ଟେ ଅଛି, ଦେଖାଯାଉଛି ଏଠୁ ଛୋଟ, ବହୁତ ବଡ଼ ପାହାଡ଼ଟା। ମାନେ ଏଠୁ ପାଣି ଟିକେ ବୋହିବ ମାନେ ସେଠି ପୁରା ଅବସ୍ଥା ଖରାପ। ଏଠି ବି ଗେଟ୍ ଅଛି ଏକ୍ଜିଷ୍ଟ ପାଇଁ, ମାନେ ଏଣ୍ଟ୍ରି ଏକ୍ଜିଷ୍ଟ ବି କରିହେବ, କିନ୍ତୁ ତାଲା ପଡ଼ିଛି। ଏପଟଟା ଏରିଆଟା ପୁରା ଜଙ୍ଗଲ ଅଛି ଆଉ ଏପଟଟା ଡ୍ୟାମ୍। ଆଜି ଏତେ ଜୋର ଖରା କରୁଛି କି ଦେଖି ହଉନି, ପୁଣି ହଠାତ୍ କିନା ପୁରା ଅନ୍ଧାର କରିଦେଉଛି ପୁରା ମେଘ। ଅଲଗା ପ୍ରକାର ପାଗ ହେଇଯାଉଛି। ସେପଟେ ପୁରା ଗାଁ ଏରିଆଟା। ଏଇଠି ଯେ ପାଣି ଛାଡ଼ିକି ପୁରା ଅବସ୍ଥା ଖରାପ କରିଦିଅନ୍ତି। ଏଇଟା ତା ଗେଟ୍ ଗୁଡ଼ା, ଏଇଟା ଗେଟ୍ ନମ୍ବର 3। 5ଟା ଗେଟ୍ ଅଛି। ବର୍ତ୍ତମାନ ଆସିକି ଆମେ କାଳ ଡ୍ୟାମ୍ରେ ପହଞ୍ଚିଛେ। ଆଉ ଏଇଠି ଗୋଟେ ମାଙ୍କଡ଼ ଅଛି, ତାକୁ ଚେନ୍ ବାନ୍ଧିକି ରଖିଛନ୍ତି। ଜାଣିନି ଏଇଟା ଜାଗାଟା କିସ, ଉପରକୁ ପୁରା ଆସିଛେ, ମନ୍ଦିର କହୁଛନ୍ତି ଅଛି ବୋଲି ଗୋଟେ ଉପରେ। ପୁରା ମେଘୁଆ ମେଘୁଆ ପାଗ। ସବୁ ପ୍ରାୟ କେହି ଆସନ୍ତିନି, ଟୋଟାଲ ଅଳିଆ ହେଇକି ଅଛି। ଦେଖ, କିଛି ସଫା କରିଦେଇଛନ୍ତି ନିଆଁ ଲଗେଇକି। ଆଉ କେରା ପତ୍ର ଦେଖ ପଡ଼ିଛି। ମାନେ ଆସିଲା ପାଖରୁ ଚାବି ପଡ଼ିଛି ଯେତିକି ଗେଟ୍ର, ଆମେ ସାଇଡ଼୍ ଦେଇକି ସବୁଗୁଡ଼ା ଆସିଛେ। ଏଇଟା ଗେଷ୍ଟ ହାଉସ୍।
ମନ୍ଦିର ନଥିଲା।
ଡ୍ୟାମ୍ରେ ରହିବା ପାଇଁ ଗୋଟେ ପ୍ରାୟ ଗେଷ୍ଟ ହାଉସ୍ ଭାବୁଛେ, ଆମେ ପଳେଇ ଆସିଛେ ମନ୍ଦିର ଭାବିକି। ସବୁଆଡ଼େ ତାଲା ପଡ଼ିଛି ଏଇଠି। ଏଇପଟେ ଜାଗାଟା ପୁରା ଜଳେଇ ଦେଇଛନ୍ତି, ଆମ୍ବ ବି ଜଳି ଯାଇଛି। ଆମ୍ବଟା ଖାଇଦେଇକି ରଖିଦେଇଛି ଗଛର, ତା ମାଲିକ ଆସିଲେ ଦେଖିବ। ଫାଷ୍ଟ ଏଇଟା ମନ୍ଦିର ଭାବିକି ଆମେ ଉପରକୁ ପଳେଇ ଆଇଲେ, ଗେଷ୍ଟ ହାଉସ୍। ପୁରା ପାହାଡ଼ ଉପରେ ଗୋଟେ ହିଁ ମାତ୍ର ଘର ଅଛି। ଦେଖ ପୁରା ଜାଗାଟା ହେଇଛି, ଦେଖ କେତେ ବଢ଼ିଆ ହେଇଛି ଜାଗାଟା। ବର୍ତ୍ତମାନ ଏଠୁ ବାହାରି ଯିବା, ତଳକୁ ଯିବା। ତାହେଲେ ଯେନ ଦେଖାଯାଉଛି ସମୁଦ୍ର ପାଖ, କେତେ ବଡ଼ ଡ୍ୟାମ୍ଟା। ବର୍ତ୍ତମାନ ଦେଖ, ମୁଁ ଯେ ଡ୍ୟାମ୍ଟା ଦେଖେଇବି, ପୁରା ଟିକେ ପାଣି ଗଡ଼ିନେ ଯେରକ ପୁରା ଭିଜିଯାଏ ଗାଁଟା। ଡ୍ୟାମ୍ଟା ଦେଖ, ପୁରା ହେଲା ରଙ୍ଗ ହେଇଛି ଡ୍ୟାମ୍ଟା। କେତେ ବଡ଼ ଡ୍ୟାମ୍ଟା ଦେଖିପାରୁଛ ନା? ପାଣି ପୁରା ନୀଳିଆ ନୀଳିଆ ହେଇଛି, ଜାଗାଟା ପୁରା ଫ୍ରେଶ୍ ଜାଗାଟା। ଡ୍ୟାମ୍ଟା କିନ୍ତୁ ପୁରା ରଗଡ଼ା ହେଇଛି, ବହୁତ ବଡ଼। ରାସ୍ତାଟା ପୁରା ଅଛି ଦେଖ, ଏଠୁ ସେତେ ବାଟ ଯିବା ପାଇଁ ଉପରେ। ଆଉ ତଳେ ଦେଖ କେର ମହୁ ବସା ହେଇଛି। ଭାଇ, I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।